ତ ଚାଲନ୍ତୁ, ଏବେ ଆମର ଭେଜ୍ ରୋଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ପଛ ଭିଡ଼ିଓ ଯେଉଁମାନେ ଦେଖିନାହୁଁ, ଯାଇକି ଦେଖିପାରିବେ। ମୁଁ ଟମାଟୋ ସସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ରେସିପି ସେୟାର କରୁଛି। ମାନେ ପଛ ଭିଡ଼ିଓରେ ମୁଁ ଯଦି ସେୟାର କରିଥାନ୍ତି ତ ବଡ଼ ହେଇଯାନ୍ତା। ତ ସେଇଥିପାଇଁ ମାନେ ରାତିର ଖାଇବା ମୁଁ ବନେଇବି, ତ ତା ସହିତ ମୁଁ ମୋର ଭାଇ ଭଉଣୀମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଚାଲନ୍ତୁ, ଆଜି ଆମେ ବନେଇବା ଭେଜ୍ ରୋଲ୍ର ରେସିପି। ତ ଚାଲନ୍ତୁ, ମୁଁ କେମିତି କ'ଣ ସବୁ ମାନେ ଆଗ ସଜାଡ଼ି ଦିଏ, ସବୁ ଜିନିଷ କାଟି କୁଟାକି ମାନେ ସଜାଡ଼ି ନିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ଆମର ସବୁକିଛି ମୁଁ ମାନେ କାଟି ସାରିଛି। ଏଠି ମୋର କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ଏ ହେଉଛି ଆମର ରସୁଣ ମାନେ ବାଟି ଦେଇଛି। ଛେଚି ବି ଦେଇପାରିବେ, ନହେଲେ ତାକୁ ଗ୍ରେଟରରେ ମାନେ ଗ୍ରେଟ୍ କରିନେବେ। ତ ଇଏ ଅଦା ବି ସେଇଭଳି ଗ୍ରେଟ୍ କରି ନିଆହେଇଛି। ତାପରେ ଆମର ପିଆଜ କଟା, ଆଉ ସେଠି ଆମର ଗାଜର ଲମ୍ବା ଲମ୍ବା ମାନେ ପତଳା ପତଳା କାଟି ଦେଇଛି, ଆଉ ଟମାଟୋ ବି, ଆଉ ବାଡ଼ ଆମର ଧନିଆ ପତ୍ର। ଆଉ ମସଲାରେ ଆମର ଦେବି ମଟର, ଆଉ ହେଉଛି ଆମର କ୍ୟାପ୍ସିକମ୍। ଦେଖିପାରୁଥିବେ, ଛୋଟ ଛୋଟ କରିକି କାଟି ଦେଇଛି। ତ ଚାଲନ୍ତୁ, ଏବେ ଆମର ପ୍ରସ୍ତୁତ କରିବା। ତ ତା ଆଗରୁ ମୁଁ ଆମର ପ୍ରେସର କୁକରରେ ବସେଇ ଦେଇଥିଲି ଆଳୁକୁ ସିଝିବା ପାଇଁ। ତ ଆଳୁ ବି ସିଝି ଯାଇଥିବ। ତ ଚାଲନ୍ତୁ, ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ତ ୟାକୁ ଏବେ ଆମେ କାଢ଼ି ନେବା ଗୋଟିଏ ବାଉଲକୁ। ତ ଚାଲନ୍ତୁ, ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, କଡ଼େଇ ଆମର ଏବେ ଗରମ ହେଇ ଆସିଲାଣି। ତ ଟିକେ ଖାଲି ପାଣି ରହିଛି ଏଠି ପାଖରେ, ଦେଖିପାରୁଥିବେ। ତ ଟିକେ ଆଉ ଟିକେ ଗରମ ହେଇଯାଉ। ତ ଏବେ ଆମର କଡ଼େଇ ଗରମ ହେଇସାରିଲାଣି। ତ ତାପରେ ଆମର ତେଲଟାକୁ ଦେଇଦେବା। ତାପରେ ଗରମ ହେବା ପାଇଁ ଦେବା। ଆୟାଂଶ, ବଦମାସି ନେଇ। जाओ आयांश, सुनाई नहीं दिया तेरे को? मामा ने क्या बोली? ତ ଏବେ ମୁଁ ଜିରା ଦେଇଦେଲି। ତାପରେ କିଛି ପିଆଜକୁ ପକେଇଦେବି, ଆଉ କିଛି ପିଆଜ ଆମର ରଖିଦେବି, ଆମର ଉପରେ ଦେବି। ତ ଗ୍ୟାସର ଫ୍ଲେମ୍ଟାକୁ ମୁଁ ଏବେ ପୁରା ସ୍ଲୋରେ ରଖିଛି, ନହେଲେ ନନଷ୍ଟିକ୍ କଡ଼ା ନା, ତ ଲାଗିଯିବ ଜଲ୍ଦି। ତ ଏବେ ଟିକେ ଲୁଣ ଦେଇଦେବି। ତାପରେ ଆମର ରସୁଣ ବଟା, ଅଦା ବଟା, ତ ସବୁକୁ ଆମେ ଦେଇଦେବା ମସଲା। ତାର କଞ୍ଚା ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ୟାକୁ ନାଡ଼ି ନେବା। आयन, नहीं लगना, जाओ, मामा को खाना बनाने दो। ତ ଚାଲନ୍ତୁ, ଏବେ ଆମର ଏ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଗ୍ରୀନ୍ ମଟରକୁ ବି ଦେଇଦେବା। ତ ଏବେ କିଛି ହଳଦୀ ଗୁଣ୍ଡ ପକେଇଦେବି। ଲଙ୍କା ଦେବିନି, କାହିଁକିନା ଆମର ଆୟାଂଶ ଖାଇବ, ଆଉ ବେଶୀ ମିର୍ଚି ବି ଦେବାଟା ଭଲ ହେବନି। ଖାଲି ଅଳ୍ପ କି ଦେବି ଗୁଣ୍ଡଟା, ବେଶୀ ଦେବିନି, ନହେଲେ ଆୟାଂଶ ଆମର ଖାଇପାରିବନି।
କଞ୍ଚା ଲଙ୍କା ଦେଉଛି ନା, ତ ଲଙ୍କା ଗୁଣ୍ଡ କମ୍ ଦେଲେ ବି ଚଳିବ। ଚାଲନ୍ତୁ, ମୁଁ ଏହାକୁ କିଛି ସମୟ ଢଙ୍କା ମାରିକି ରଖିଦେବି। ତ ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ଆଉ ଏଥିରେ କିଛି ମୁଁ ଖାଲି ଟମାଟୋ ପକାଇ ଦେଇଥିଲି। ଆଉ ଏବେ ଏଥିରେ ଆମେ ପକାଇଦେବା ଆମର ଆଳୁ। ତ ଚାଲନ୍ତୁ, ଆଳୁଟାକୁ ପକାଇଦେବି। ତ ୟାକୁ ଆଗ ଭଲ ଭାବରେ ଆମେ ମିକ୍ସ କରିନେବା। ଟିକେ ଜିରା ଗୁଣ୍ଡ ପକାଇଦେବି। କଟା ଧନିଆ ପତ୍ର। ତ ଦେଖନ୍ତୁ, ଏବେ ଆମର ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି, ଦେଖିପାରୁଥିବେ ତା ସହିତ। ତ ୟାକୁ ଆଉ ଟିକେ କିଛି ସମୟ ମସଲାକୁ ଦେବା ଟାଇମ୍। ତ ଦେଖିପାରୁଥିବେ। ତ ଚାଲନ୍ତୁ, ୟାକୁ ଏଠି ଆମେ ରଖିଦେବା, ତାପରେ ଆମର ଅଟାଟା ଗୋଳେଇ ନେବା।
ତ ଏବେ ଚାଲନ୍ତୁ ଆମେ ଅଟାଟାକୁ ମାନେ ଭଲ ଭାବରେ ଗୋଳେଇ ନେବା। ଅଟାଟାକୁ ଏପରି ଗୋଳାଇବା ଯେମିତି ମାନେ ରୁଟିରେ ଯେମିତି ନରମ ହୁଏ ନା ଅଟାଟା, ତ ସେଇଭଳିଆ ଟିକେ ଅଟାଟା ଗୋଳେଇବା, ବେଶୀ ଟାଇଟ୍ କରିକି ଗୋଳେଇବାନି। ତ ଚାଲନ୍ତୁ, ମୁଁ ଅଟାଟାକୁ ଆଗ ଗୋଳେଇ ନେଉଛି। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଇଏ କରୁଛି, ନହେଲେ ଆପଣମାନେ ଭାବିବେ କି କ'ଣ କିଛି ମିଶାଇ ଦେଉଛି। ତ ସେମିତି କିଛି ନାହିଁ, ମୁଁ କିଛି ବି ଦେବିନି, ବାସ୍ ପାଣି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ନେବି। ତ ଦେଖନ୍ତୁ, ଇଏ ହେଉଛି ଆମର ଲୁଣ, ବାସ୍ ଲୁଣ ଦେଇଦେଲି ଆଉ ପାଣି ଢାଳିକି ତାକୁ ଚକଟି ଦେବି।
आयंस, पानी डालो, डालो, पानी डालो, ए पानी डालो, मग से पानी डालो, दो पानी, दो पानी डालो, बस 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 बस। ୟାକୁ ପାଣି ଢାଳିବା ପାଇଁ ଦେଲା ମାନେ ଏକାବେଳେ ଢାଳିଦେବ ସେ।
ତ ଦେଖନ୍ତୁ, ଏବେ ଆମର ଚକଟା ହେଇଗଲା। ଦେଖିପାରୁଥିବେ କେତେ ନରମ ହେଇଛି ମାନେ ଗୋଳାଟା। ତ ଏହିପରି ଭାବେ ଗୋଳେଇବେ, ଆଉ ଯଦି ବନାଉଛନ୍ତି ଘରେ ତ ଏହିପରି ଭାବେ ଗୋଳେଇବେ। ତ ଦେଖିପାରୁଥିବେ କେତେ ନରମ ଅଛି। ତାପରେ ଗୋଳେଇ ସାରିଲା ପରେ ଯାଇକି ମୁଁ ତେଲ ଦେବି, କାହିଁକିନା ଦେଖନ୍ତୁ, କିଛି ଲୋକ ଅଛନ୍ତି ତା ସହିତ ହିଁ ତେଲ ଦେଇ ଦେଇକି ତାକୁ ମାନେ ଖସା କରିଦିଅନ୍ତି, ମାନେ ପୁରାପୁରି ଖାଇବା ବେଳେ ଟାଣ ହେଇଯାଏ। କିନ୍ତୁ ଏପରି ତେଲ ଦେଲେ କ'ଣ ହେବ, ଗୋଳେଇ ସାରିକି ତେଲ ଦେଲେ କ'ଣ ହେବ ନା ନରମ ହେବ। ମାନେ ଯେଉଁ ଏଗରୋଲର ଯେଉଁ, ସରି, ଏଗରୋଲ ନୁହେଁ, ଭେଜ୍ ରୋଲ୍, ତ ଏଗରୋଲ ବି ବନାଯାଏ ଏଥିରେ। ତ ସେ ରୋଲ୍ର ଯେଉଁ ଇଏଟା ତ ମାନେ ନରମ ହେବନି, ଟାଇଟ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ତାପରେ କିଛି ସମୟ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏବେ ଆମର ମୁଁ ରୋଟିଟା ବନେଇ ନେବି, ଆଉ ରୋଟି ବନେଇକି ମୁଁ ସେଠାରେ ମାନେ ସେଙ୍କି ନେବି। ତ ଚାଲନ୍ତୁ, ଏ କଡ଼େଇଟାକୁ ମୁଁ ହଟେଇ ଦେଲି ଏବେ, ଆଉ ତାହାରି ଉପରେ ମୁଁ ଏବେ ଆମର ପରଟା ଭଳିଆ ମୁଁ ସେକି ନେବି। ତ ଚାଲନ୍ତୁ, ମୁଁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ମୁଁ ପେନ୍ଟାକୁ ଏବେ ବସେଇଦେଲି। ଏବେ ପେନ୍ଟାକୁ ଗରମ ହେବା ପାଇଁ ଦେବି, ଆଉ ଏପଟରେ ମୁଁ ଆମର ରୋଟିଟା ବି ବେଲେଇ ନେବି। ତ ଚାଲନ୍ତୁ।
ତ ଗୋଟିଏ ହାତରେ ମୁଁ ମାନେ କ୍ୟାମେରା ଧରିଛି, ମୋବାଇଲ ଧରିଛି, ଆଉ ଗୋଟିଏ ହାତରେ ବନଉଛି, ତ ମୁଁ ବେଲି ପାରିବିନି। ସେଥିପାଇଁ ମୁଁ ଏବେ ରଖିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ବେଲେଇ ସାରି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମର ବେଲା ସରିଯାଇଛି। ଦେଖନ୍ତୁ କେମିତି ମାନେ ରଖିବେ। ବେଶୀ ରୋଟି କଲେ ଯେମିତି ପତଳା, ସେତେ ବି ପତଳା କରିବେନି, ବେଲା ମାନେ ଟିକେ ମୋଟା ରଖିବେ। ତ ଚାଲନ୍ତୁ, ମୁଁ ଏବେ ମାନେ କଢ଼େଇଟାକୁ ଗରମ କରିନେବା। ମୁଁ ସେତେବେଳେ ଗରମ କରିନଥିଲି, କାହିଁକିନା ରୋଟି ବେଲେଇ ନଥିଲି, ଟିକେ ଲେଟ୍ ହେଲା। ତ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ ବି ଚାଲୁ କରିଦେଇଛି ଆଉ ୟାକୁ ଗରମ ହେବା ପାଇଁ ଟିକେ ଦେବି। ତାପରେ ରୋଟି ଯେମିତି ସେକନ୍ତି, ଆଗ ମୁଁ ତେଲ ଦେବିନି, ଆଗେ ତାକୁ ରୋଟି ଯେମିତି ସେକନ୍ତି ମୁଁ ତାକୁ ଆଗ ଭଲ ଭାବରେ ସେକି ନେବି, ତା ଉପରେ ଯାଇ ମୁଁ ତେଲ ଦେବି। ତ ଆପଣମାନେ ଚାହିଁଲେ ଘିଅ ବା ବଟର୍ ବି ଦେଇପାରନ୍ତି, ତ ମୁଁ କିନ୍ତୁ ଆଜି ତେଲ ଦେଇକି ବନେଇବି। ତ ଦେଖନ୍ତୁ, ମୁଁ ଏପଟେ ସେପଟେ ଭଲ ଭାବରେ କରିକି ମୁଁ ତାକୁ ସେକି ନେଉଛି। ଆଉ ଦେଖନ୍ତୁ, ଟିକେ ଟିକେ ମାନେ ଫୁଲି ଆସିଲାଣି। ତ ଏଇଥର ମୁଁ ତା ଉପରେ ତେଲଟା ଦେଇଦେବି। ଆଉ ନନଷ୍ଟିକ୍ ତାୱା ହେଲା ବେଳକୁ ମାନେ ଜଲ୍ଦି କି ମାନେ ଗରମ ହେଇଯାଉଛି ମାନେ ତାୱାଟା। ତ ଦେଖିପାରୁଥିବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମାନେ ନନଷ୍ଟିକ୍ ତାୱାରେ କଲେ ଗ୍ୟାସ୍ଟା ମାନେ ସବୁବେଳେ ସ୍ଲୋରେ ଦେଇଥିବେ, ଖାଲି ପ୍ରଥମେ ଟିକେ ଇଏ ଦେଇଥିବେ। ଦେଖିପାରୁଥିବେ, ଏମିତି ଟିକେ ଟିକେ ଲାଗିଯାଉଛି। ତ ସେଇ ନ ଲାଗିବା ପାଇଁ ଆମେ ସ୍ଲୋରେ ଦେବା, ଠିକ୍ ଅଛି। ଖାଲି ଟିକେ ସମୟ ଆମେ ଜୋରରେ ମାନେ ବେଶୀ ବଢ଼େଇକି ଫ୍ଲେମ୍ଟା ବଢ଼େଇଦେବା, ଆଉ ତାପରେ ଯେତେବେଳେ ହେଇ ଆସୁଥିବ ସେତେବେଳେ ଟିକେ କମ୍ ସେ ଦେବା। ତ ଦେଖିପାରୁଥିବେ କେମିତି ଲାଗିଯାଉଛି। ତ ଏପରି ନ ଲାଗିବା ଦରକାର। ତ ମୁଁ ୟାକୁ ରଖିଦେଉଛି ସାଇଡ଼୍ରେ। ତ ପୁଣି ଥରେ ଆଉ ଏକ ମୁଁ ବନେଇ ନେବି। ତ ଦେଖନ୍ତୁ, ମୁଁ ପୁଣି ଆଉ ଗୋଟିଏ ମାନେ ବେଲିକି ପୁଣି ଥରେ ସେହିପରି କରୁଛି। ଏଥର କିନ୍ତୁ ମୁଁ ମାନେ ସ୍ଲୋ କରିଦେଇଛି, ତ ସ୍ଲୋରେ ସ୍ଲୋରେ କରୁଛି। ତ ନନଷ୍ଟିକ୍ ତାୱାଟା ନା, ତ ଜଲ୍ଦି ଟିକେ ଲାଗିଯାଉଛି। ତ ସେଟା ଟିକେ ଲାଗିଗଲା, ତ ଏଇଟା ଯେମିତି ନ ଲାଗିବ, ଦେଖିପାରୁଥିବେ, ତାକୁ ଏପଟ ସେପଟ କରିକିନା ଭଲ ଭାବରେ ତାକୁ ସେକି ନେଉଛି। ତ ଦେଖନ୍ତୁ, ମୁଁ ଏବେ ତାରି ଉପରେ ମାନେ ତେଲ ଦେଇଦେଲି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ବି ଟିକେ ତେଲ ଦେଇକି ତାକୁ ଭଲ ଭାବରେ ସେକି ନେବା। ତ ଦେଖନ୍ତୁ, ଏଇ ମାନେ ପରଟାଟା ପୁରା ଭଲ ଭାବରେ ହେଇଛି ତାର ଯେଉଁ ବେସ୍ ରଖିବା ପାଇଁ। ତ ଦେଖନ୍ତୁ, ମୁଁ ଏହିପରି ଭାବେ ସବୁକୁ ମାନେ ଏମିତି ବନେଇ ନେବି। ତ ବନେଇ ସାରିଲା ପରେ ମୁଁ ଏଠି ସବୁ ମାନେ ସଜ ସବୁ କରି ଆଣିଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ବନେଇବା। ତ ଦେଖନ୍ତୁ, ମୁଁ ଗୋଟେ ନେଇନେଲି ଆମର ପରଟା ଇଏକୁ। ତାପରେ ଆମେ ତା ଉପରେ ଆମର ଆଗ ଦେଇଦେବା ଟମାଟୋ ସସ୍। ଯେଉଁ ମୁଁ ଟମାଟୋ ସସ୍ ବନେଇକି ରଖିଥିଲି, ତାକୁ ଆଗ ମୁଁ ଟମାଟୋ ସସ୍ଟାକୁ ଭଲ ଭାବରେ ଦେଇଦେବି।
ତ ଟମାଟୋ ସସ୍ ଦେଇସାରିଲା ପରେ ଆମର ମୁଁ କିଛି ମସଲା ନେଲି ଆଉ ତାକୁ ମାନେ ଭଲ ଭାବରେ ପୁରା ସ୍ପ୍ରେଡ଼୍ କରିନେବି, ପୁରା ମେଲେଇ ନେବି। ତାପରେ ଆମର ଉପରେ ମୁଁ ମାନେ କିଛି ପିଆଜକୁ ସ୍ଲାଇସ୍ କରି ଯେଉଁ କାଟିଥିଲି ତାକୁ ବି ମଧ୍ୟ ଦେଇଦେବି। ଗାଜର, ଟମାଟୋ ତ ସବୁ କିଛି ମୁଁ ଦେଇଦେବି, ଦେଖିପାରୁଥିବେ। ଆଉ କିଛି ମୁଁ ବିଟ୍ ଲୁଣ ରଖିଥିଲି, ମାନେ ବ୍ଲାକ୍ ସଲ୍ଟ, ଆଉ କିଛି ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଦେଇଦେଲି ଏବେ। ଆଉ ତାକୁ ବର୍ତ୍ତମାନ ମୁଁ ଏବେ ମାନେ ମୋଡ଼ିଦେବି କେମିତି ଦେଖନ୍ତୁ, ରୋଲ୍ ଭଳିଆ ଦେଖନ୍ତୁ। ଆଉ ୟାକୁ ମୁଁ ଗୋଟେ କାଗଜରେ ମୋଡ଼ିବି, ଦେଖିବି କେମିତି ଲାଗିବ। ପୁରାପୁରି ଦୋକାନରେ ଯେମିତିକି ରୋଲ୍ ହୁଏ ତ ସେହିପରି ଭାବେ ଦେଖାଯିବ। ଦେଖିବେ, ଏମିତି ଦୋକାନରେ ଏମିତି ମୋଡ଼ିକିନା ଦିଅନ୍ତି। ମୁଁ ଖାଲି ଗୋଟିଏ ମୋଡ଼ି ଦେଇଛି, କିନ୍ତୁ ଆଉ ସବୁ ସେମିତି କରିଦେବି, କାହିଁକିନା ଏବେ ତ ଆମର ଖାଇବାର ଅଛି, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ।
ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଭେଜ୍ ରୋଲ୍। ତ ଆଜିର ବ୍ଲଗ୍ ବା ରେସିପିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇଠି ରହୁଛି, ବାଏ, ଜୟ ଜଗନ୍ନାଥ।